ଡ୍ରାଇଭର ସଂଘ ସହ ଆଲୋଚନାକୁ ଆମେ ଗୁରୁତର ସହ ନେଉଛୁ। ଏହାକୁ ସଫଳ କରିବାକୁ ଚେଷ୍ଟା କରୁଛୁ। ଡ୍ରାଇଭରଙ୍କ ପାଇଁ ଆମେ ସକାରାତ୍ମକ ଚିନ୍ତାଧାରା ରଖିଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଜିଟିଭ ଚିନ୍ତା ରଖିବେ। 2 ବର୍ଷ କୋଭିଡ ପରେ ପିଲାମାନେ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି। ମୁଁ ଡ୍ରାଇଭରମାନଙ୍କୁ ଅନୁରୋଧ କରୁଛି, ପରୀକ୍ଷାର୍ଥୀଙ୍କ କୌଣସି ଅସୁବିଧା ନ ହେବା ପାଇଁ, ସାଧାରଣ ଜନଜୀବନ ଯେମିତି କୌଣସି ଅସୁବିଧା ନ ହୁଏ, ଦାବିକୁ ଗୁରୁତର ସହ ନେଇ ବିଚାର କରିବୁ। ଏମିତି କିଛି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଆସନ୍ତୁ ଦେଖିବା ସେ କ'ଣ ସବୁ କହିଛନ୍ତି।
ଯେତେ ଥର ଆମର ସାଙ୍ଗରେ ଡ୍ରାଇଭର ଆସୋସିଏସନ୍ ଆସି ଆଲୋଚନା କରିଛନ୍ତି, ତାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ସବୁବେଳେ ତାକୁ ଗୁରୁତ୍ୱ ଦେଇକିନା ଆଲୋଚନାକୁ ସଫଳ କରିବା ଲାଗି ଚେଷ୍ଟା କରିଛୁ। ଯେହେତୁ ଆପଣ ଜାଣିଥିବେ ଯେ ଗଲା କାଲି ଧର୍ମଘଟକୁ ଯାଉଛନ୍ତି ଆମର ଡ୍ରାଇଭର ଭାଇମାନେ, ଯେଉଁମାନେ କି ପରିବହନ ବ୍ୟବସ୍ଥାର ମୁଖ୍ୟ, ତାଙ୍କ ଲାଗି ନିଶ୍ଚିତ ଭାବରେ ଆମେ ସକାରାତ୍ମକ ଚିନ୍ତାଧାରା ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପଜିଟିଭ୍ ଚିନ୍ତା ରଖିବେ। ତାର ସାଙ୍ଗେ ଆପଣ ଜାଣିଥିବେ ଯେ 2 ବର୍ଷ କୋଭିଡ଼ ପରେ ଆଜି ପିଲାମାନେ ମେଟ୍ରିକ ପରୀକ୍ଷା ଦେଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଏବଂ ଅନୁରୋଧ କରିବା ଲାଗି ସେ ଡ୍ରାଇଭର ଭାଇମାନଙ୍କୁ ଚାହୁଁଛି ଯେ କୌଣସି ପରୀକ୍ଷାର୍ଥୀମାନଙ୍କର ଅସୁବିଧା ନ ହେଉ, ଆଉ ସାଧାରଣ ଜନଜୀବନ, କାହାର କୌଣସି ହସ୍ପିଟାଲ କାମ ଥିବ, କାହାର କୌଣସି ଅଫିସ କାମ ଥିବ, କାହାର କୌଣସି ଅସୁବିଧା ନ ହେଉ, ଆଉ ତାଙ୍କୁ ସହଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରି କେମିତି ତାଙ୍କ ଲାଗି କିଛି ବ୍ୟବସ୍ଥା କରାଯିବ, ତାଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଆମେ କେମିତି ଗୁରୁତ୍ୱର ସହ ନେବୁ, ତାକୁ ଆମେ ବିଚାର କରିବୁ।